Audio Jungle.
Principal consultant, neuro spine radio surgery.
କହିବେ ଆଜି ଆପଣ ଏଇ ପ୍ରେସ୍
ଏଇଟା ହେଲା ୱାର୍ଲଡ ଷ୍ଟ୍ରୋକ୍ ଡେ। ଷ୍ଟ୍ରୋକ୍, ଏଇ ଷ୍ଟ୍ରୋକ୍ଟା ହାର୍ଟ ଷ୍ଟ୍ରୋକ୍ ନୁହଁ, ବ୍ରେନ୍ ଷ୍ଟ୍ରୋକ୍ ଡେ। ଏଇଥିରେ କୁହାହେଇଛି, ଆମେ ଯଦି ସମସ୍ତେ ଲାଗିବା, ଷ୍ଟ୍ରୋକ୍ ଆମଠୁ ଦୂରରେ ରହିବ। ଏଇଟା କେମିତି ହେବ ଆମେ ଦେଖିବା। ମୁଁ ଏଇଆ କହିବି ଯେ ଯେଉଁ ଛୋଟ ପିଲାମାନଙ୍କର ଆଜିକାଲି ଷ୍ଟ୍ରୋକ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଜଙ୍କ ଫୁଡ଼୍ ଖାଇବା ବନ୍ଦ କରିବେ, କୋଲେଷ୍ଟ୍ରଲ୍ କମ୍ କରାଇବେ, ଓବେସିଟି ନ ହେବ ତାକୁ ଦେଖିବେ। ଆଜିକାଲି ଯେଉଁ ଖାଇବା ପିଇବା ହେଉଛି, ସେ ଦୃଷ୍ଟିରୁ ଷ୍ଟ୍ରୋକ୍ ହେବାର ୟଙ୍ଗ ପିଲାଙ୍କର ହେଉଛି। ବୟସ ଯେମିତି ବଢ଼ିବ, ଷ୍ଟ୍ରୋକ୍ ତ ନିଶ୍ଚୟ ହେବ। ସେଥିରେ ଇସ୍କିମିକ୍ ଷ୍ଟ୍ରୋକ୍ ଗୋଟେ, ହେମୋରେଜିକ୍ ଷ୍ଟ୍ରୋକ୍ ଆଉ ଗୋଟେ। ଇସ୍କିମିକ୍ ଷ୍ଟ୍ରୋକ୍ ପ୍ରାୟ 70 ଭାଗ ଲୋକଙ୍କର ହୁଏ। ଯଦି ସେଇଟା କମ୍ ରହିଲା ଷ୍ଟ୍ରୋକ୍, ଯଦି କମ୍ ଭେସେଲ୍ ବ୍ଲକ୍ ହେଲା, ତାହେଲେ ସେଥିରେ ରିକଭରି ଚାନ୍ସେସ୍ ବହୁତ ରହୁଛି। କିନ୍ତୁ ଯଦି ବ୍ରେନ୍ର ଅଧା ହିସ୍ସାରୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ, ଯେଉଁଟା ଆମେ କହୁଛେ ମାଲିଗ୍ନାଣ୍ଟ ଏମସି ଇନଫାର୍କ୍ଟ, ସେଥିରେ ମରିବାର ଚାନ୍ସ ମଧ୍ୟ ରହୁଛି। ସେଇ ସିଚୁଏସନରେ ଅପରେସନ୍ କରିକି ତାକୁ ବଞ୍ଚା ଯାଇପାରିବ। କିନ୍ତୁ କୁହାହେଉଛି ଯେ 4 ଘଣ୍ଟା ଭିତରେ ଆସିକି ଜଣେ ପହଞ୍ଚିଗଲା, ଆଜିକାଲି ନୂଆ ଇଞ୍ଜେକ୍ସନ୍ ବାହାରିଛି, ଇଞ୍ଜେକ୍ସନ୍ ଦେଲେ ମଧ୍ୟ ଷ୍ଟ୍ରୋକ୍ ରିଭର୍ସ ହେଇପାରିବ।
वर्ल्ड स्ट्रोक डे मनाया जाता है। इसका मेन एम ये रहता है कि इस बारे में ज़्यादा से ज़्यादा कम्युनिटी के अंदर ज्ञान हो कि भाई ज्ञान हो कि स्ट्रोक क्या है और उसको कैसे बचाया जा सकता है और अगर एक बार हो गया तो उसको कैसे जल्दी से जल्दी रिकवरी कर जा सकती है। ये ज्ञान होना बहुत ज़रूरी है। इससे कई जानें बच सकती हैं और क्वालिटी ऑफ the life सुधर सकती है। ये नहीं है कि छोटे छोटे गांव के अंदर ये प्रॉब्लम है, ये प्रॉब्लम बड़े शहरों में भी है। मैं जहाँ दिल्ली में रहता हूँ, वहाँ पर भी यही तकलीफ है। मेरे जानकार, एक रिश्तेदार, वो उनको पता ही नहीं लगा उनको कि ये गोल्डन आवर के अंदर पहुँचना होता है और आज की तारीख में आज 4 साल हो गए और बेड में लेटे हुए हैं, उठ नहीं सकते, वेजिटेटिव, जो कि एक बहुत गलत बात है। अगर वो 4 घंटे के अंदर अस्पताल पहुँच जाते तो आज वो बिल्कुल नॉर्मल जिंदगी जी रहे। तो इस
ପୟତ କୁମାର ଜେନା, ମୁଁ ନ୍ୟୁରୋଲୋଜିଷ୍ଟ, ସନସାଇନ୍ ହସ୍ପିଟାଲରୁ କହୁଛି। ଅକ୍ଟୋବର 29 ହେଉଛି world stroke day. Stroke day ଏଇଥିପାଇଁ ପାଳନ କରାଯାଏ କି ଲୋକମାନେ ଜାଣିବା ଉଚିତ, ମାନେ ଉଚିତ ଯେ ଗୋଟେ ଷ୍ଟ୍ରୋକ୍ ଗୋଟେ ଡିଭାଷ୍ଟେଟିଂ ଡିଜିଜ୍, ଯେଉଁଥିରେ କି second commonest cause of death in world wide. ତେଣୁ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମମାନଙ୍କୁ ଏକ୍ସରସାଇଜ୍ କରିବା ଦରକାର। ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି, ତାକୁ କଣ୍ଟ୍ରୋଲରେ ରଖିବା ଦରକାର କିମ୍ବା ଯଦି ସ୍ମୋକିଂ ଅଛି କିମ୍ବା ଆଲକୋହଲ ଅଛି, ତାକୁ ଛାଡ଼ିଦେବା ଦରକାର। ଆଉ ତା'ର ସିମ୍ପଟମ୍ ହେଉଛି କି ଫାର୍ଷ୍ଟ ବି ହେଲା ବାଲାନ୍ସରେ ପ୍ରୋବ୍ଲେମ୍ ହେଲା, ଇ ହେଲା ଆଖି ଦେଖିବାର ଅସୁବିଧା ହେବା, ଏଫ୍ ହେଲା ଫେସିଆଲ୍ ୱିକନେସ୍, ଏ ହେଲା ଆର୍ମ ୱିକନେସ୍, ଏସ୍ ହେଲା ସ୍ଲରିଂ ଅଫ୍ ସ୍ପିଚ୍, ଟି ହେଲା ଟାଇମ୍। Time is wealth. ତେଣୁ ଯେତେ ଜଲ୍ଦି ଆପଣ ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ସେତେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି।
Thank you.